ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଟେଟ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଓଟେଟ୍ ପାସ୍ ନାହିଁ, ଆଗାମୀ ଦିନରେ ଶିକ୍ଷକ ବାହାରିବ, ପ୍ରାଇମେରୀ ଶିକ୍ଷକ, ଆଣ୍ଡ ସେ ବିଷୟରେ ବର୍ତ୍ତମାନ ହାଇକୋର୍ଟରେ ଆଲୋଚନା ବି ଚାଲିଛି। ଆପଣ ଦେଖିଛନ୍ତି ଯେ ଏତେ ସାରା ଭ୍ୟାକେନ୍ସି କାହିଁକି ସରକାର ହୋଲ୍ଡ କରି ରଖିଛନ୍ତି। ତେଣୁ ସରକାର ବି ଅକଳରେ ପଡ଼ୁଛନ୍ତି, ଯେଉଁ ବର୍ଗଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ସରକାର ନିଯୁକ୍ତି ବାହାର କରିବେ। ଆଣ୍ଡ ନିଯୁକ୍ତି ପୂର୍ବରୁ ଯେହେତୁ ଓଟେଟ୍ଟା ଆପିୟରିଂରେ ଆଲାଉ ନାହିଁ, ତେଣୁ ଓଟେଟ୍ ପାସ୍ କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଜାଣିଛନ୍ତି, ଆପଣଙ୍କୁ ଓଟେଟ୍ 90 ଆଣ୍ଡ 75 ମାର୍କରେ ପାସ୍ କରିବାକୁ ପଡ଼ିବ। ଅର୍ଥାତ୍ ଜେନେରାଲ ପିଲାମାନଙ୍କୁ 90, SEBC, SC, ST and physical ଯେଉଁମାନେ PWD ପିଲା ଅଛନ୍ତି, ଡିଜାବିଲିଟି, ସେମାନଙ୍କୁ 75 ରଖିବାକୁ ପଡ଼ିବ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର SEBC ଅଛି, ସେମାନେ ଆଉଥରେ ଦେଇଦିଅନ୍ତୁ, 90 ରଖିଦିଅନ୍ତୁ। କାହିଁକି ନା ଯଦି SEBC ଆପଣ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି, ଇନକମ୍ ବଢ଼ିଯାଇଛି, ଦେନ୍ ଆପଣଙ୍କୁ 90 ରଖିବାକୁ ପଡ଼ିବ, ଅଦରୱାଇଜ୍ ସାର୍ଟିଫିକେଟ୍ ଇନଭ୍ୟାଲିଡ଼ ହେଇଯିବ। ଏଇ ରିସେଣ୍ଟ LTRରେ ସମାନ ଜିନିଷ ଘଟିଛି। ତ ଓଟେଟ୍ ନୋଟିଫିକେସନ୍ ରିଲିଜ୍ ହେଇସାରିଛି ଏବଂ ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଆସନ୍ତାକାଲିଠୁ ଆପଣ ପାଇପାରିବେ। ଆଣ୍ଡ ଏଇଟା ଆପଣଙ୍କୁ ଆସନ୍ତାକାଲି ୱେବସାଇଟ୍ରେ ରିଫ୍ଲେକ୍ଟ ହେଇଯିବ, ଖବରକାଗଜରେ, ପ୍ରମେୟରେ ଆପଣ ଚେକ୍ କରିବେ, ପାଇଯିବେ। ଆଣ୍ଡ 25 ନଭେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠୁ 25 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ 13 ଦିନ ସମୟ ମିଳିବ ଆପ୍ଲାଏ କରିବା ପାଇଁ। ଅଧିକ ସମୟ ମିଳିବ ନାହିଁ। କାହିଁକି ନା ଏକ୍ଜାମ୍ ଆପଣଙ୍କର ଠିକ୍ ଆଜିଠୁ ମାସେ ପରେ, ମାନେ ଡିସେମ୍ବରରେ ଏକ୍ଜାମ୍ ଆପଣଙ୍କୁ। ଆଜି 11 ତାରିଖ ଆପଣ ଦେଖିଲେ, 17 ଡିସେମ୍ବର ଏକ୍ଜାମ୍, ମାନେ ମାସେ 4-5 ଦିନ ଏକ୍ଜାମ୍। ଆଣ୍ଡ ଏକ୍ଜାମ୍ ପରେ ଯେହେତୁ ଆପଣଙ୍କର ରେଜଲ୍ଟ ବାହାରିବ, 17 ତାରିଖ ଏକ୍ଜାମ୍ ହେଲେ I think answer key, objection ଏସବୁ, ଫାଇନାଲ୍ ଆନ୍ସର୍ କି, ତାପରେ ରେଜଲ୍ଟ ଆପଣଙ୍କ ଡିସେମ୍ବର ଏଣ୍ଡ ସୁଦ୍ଧା ସେମାନେ ରେଜଲ୍ଟ ବି ଦେଇଦେବେ। And you can appear junior teacher recruitment, you can apply junior teacher ବା ଆସିଷ୍ଟାଣ୍ଟ ଟିଚର ଯାହା ବି ହେଉ in the month of January. ଜାନୁଆରୀ ମାସରେ ଆପଣ ଆପ୍ଲାଏ କରିବେ, ଦେଖିବାକୁ ପାଇପାରିବେ ନିଶ୍ଚିତ ଭାବରେ। ସେଥିଲାଗି ଏନସିଓର ରୁହନ୍ତୁ। ଆଣ୍ଡ ସେଥିପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବର୍ତ୍ତମାନ ଆସିସାରିଛି। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଓଟେଟ୍ କ୍ଲିୟର ନାହିଁ ବା ପେପର 1 ଅଛି, ପେପର 2, ମୁଁ କ୍ଲିୟର କହିଦେଉଛି ଆପଣଙ୍କୁ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଏଇଠି କହିଦେଉଛି। ଆସନ୍ତାକାଲି ସବୁ ଚିଠି ଆସିଯିବ, ସାଇଟ୍ରେ ଆପଣ ପାଇଯିବେ। ପେପର 1 ଯେଉଁମାନେ ଦେବେ, ବର୍ତ୍ତମାନ BEd ପିଲାମାନଙ୍କୁ ପେପର 1 ଆଲାଉ ନାହିଁ। ପେପର 2, ପେପର 1 ଆପଣଙ୍କର ଯେଉଁମାନେ DElEd ଅଛି, ଠିକ୍ ଅଛି, DElEd ଅଛି ଆପଣଙ୍କର, ସେମାନେ ହିଁ ଦେବେ। +2 DElEd, +3 DElEd ଯାହା ବି ଅଛି। ଆଉ ପେପର 1 ଆର୍ଟ୍ସ ସାଇନ୍ସ ନାହିଁ। ପେପର 2ରେ ଯେଉଁମାନଙ୍କର +3 CT ହଉ, BEd ହଉ, ଯାହା ବି ହଉ, +3 ଯଦି ଆପଣଙ୍କର ଆର୍ଟ୍ସ ଅଛି, ତା ସହିତ +3 ସହିତ CT ଅଛି ବା BEd ଅଛି, ଯାହା ବି ଅଛି, +3 ସହିତ ତ ଥିବ ନା। ତ ସେଇ କେସ୍ରେ ଆପଣଙ୍କର ଆର୍ଟ୍ସ ଥିଲେ ଆପଣ ପେପର 2 ଆର୍ଟ୍ସ ଆପ୍ଲାଏ କରିବେ, ସାଇନ୍ସ ଥିଲେ ସାଇନ୍ସ ଆପ୍ଲାଏ। ବହୁତ ପିଲା କ'ଣ କରନ୍ତି, +2 ସେମାନଙ୍କର ସାଇନ୍ସ ଥାଏ, +3 ଆର୍ଟ୍ସ ଥାଏ, ବଟ୍ ସେମାନେ ପେପର 2 ସାଇନ୍ସରେ ଆପ୍ଲାଏ କରିଦିଅନ୍ତି, ଇଜି ହେବ କ୍ୱାଲିଫାଏ ପାଇଁ, ବଟ୍ ସେଇଟା ଇନଭ୍ୟାଲିଡ଼ ହେଇଯିବ ଆପଣଙ୍କୁ ଭେରିଫିକେସନ୍ ସମୟରେ। ତେଣୁ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଡ଼ମିଟ୍ କାର୍ଡ଼ ବି ଡେଟ୍ ଦେଇ ଦିଆହେଇଛି। ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ଆଭେଲେବୁଲ୍ କରି, ମାନେ ଏଭ୍ରିଥିଙ୍ଗ ଏଇ ଟାଇପ୍ର ହିଁ ଏକ୍ଜାମ୍ ରିକ୍ୱାର୍ଡ଼ ଥିଲା। ଗୋଟେ ଆପଣଙ୍କର ପ୍ୟାଟର୍ନରେ ଆପଣ ସବୁକିଛି ଡେଡ଼ଲାଇନ୍ ଦେବେ ଆଣ୍ଡ ଡେଡ଼ଲାଇନ୍ ଭିତରେ ହିଁ କମ୍ପ୍ଲିଟ୍ କରିବେ। ମାନେ ନୁହେଁ ଯେ ଆପ୍ଲାଏ କରିଦେବେ, ମନ ଇଚ୍ଛା ବୁଲିବେ, ଠିକ୍ ଅଛି। ଆପଣଙ୍କୁ 10/12 ହିଁ ଆଡ଼ମିଟ୍ କାର୍ଡ଼ ମିଳିବ। ଆଡ଼ମିଟ୍ କାର୍ଡ଼ BSE ୱେବସାଇଟ୍ରେ ମିଳିବ। ଏକ୍ଜାମ୍ ଆପଣଙ୍କର ସିଫ୍ଟିଂ ୱାଇଜ୍ ହେବ 17 ତାରିଖ ଦିନ, ତା'ର ଟାଇମିଂ ବି ଦେଇ ଦିଆଗଲା ଆଣ୍ଡ OMR ମୋଡ଼୍ରେ ହେବ। କୌଣସି ଫଲ୍ସ ଇନଫର୍ମେସନ୍ରେ ବିଲିଭ୍ କରନ୍ତୁନି। ଆଣ୍ଡ ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ବାହାର କରିଦେବାର ଅଛି, ଯେହେତୁ ଆସନ୍ତାକାଲିଠୁ ଆପ୍ଲାଏ ହେବ ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ 2-3 ଦିନ ସମୟ ଲାଗେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ରିସେଣ୍ଟଲି ନାହିଁ, ବର୍ଷେ 2 ବର୍ଷ ଭିତରେ, ସେମାନେ ବାହାର କରିଦିଅନ୍ତୁ, ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣଙ୍କର ଯେଉଁ ଓଟେଟ୍ ରହିଛି, ସିଲାବସ୍ କ'ଣ ପ୍ରିଭିୟସ୍ ଯାହା ଥିଲା ସେୟା ରହିବ। ଷ୍ଟିଲ୍ ଆମେ ଆଉ ଥରେ ଚେକ୍ କରିନେବା। ତ ଏଇଟା ରହିଛି ସିଲାବସ୍, ପ୍ରିଭିୟସ୍ ଯାହା ଥିଲା ସେଇଆ। CDP 30 question 30 mark, language 1 30 question 30 mark ମାନେ ଓଡ଼ିଆ, ଲାଙ୍ଗୁଏଜ୍ 2 30 question 30 mark, paper 1 math 30 question 30 mark, EVS 30 question 30 mark. ସେଭଳିଆ ପେପର 2ରେ ଆପଣ ଦେଖିବାକୁ ପାଇବେ ସମାନ, ଏଇଟା କଣ୍ଟିନ୍ୟୁ କରିବ। ଆଣ୍ଡ ପେପର 2ରେ ଆପଣଙ୍କର ମ୍ୟାଥ୍ ସାଇନ୍ସ ଆପଣଙ୍କର 60 ମାର୍କ ରହିବ, ବାକି ସୋସିଆଲ୍ ଷ୍ଟଡି 60 ମାର୍କ। ପୁରା ସେମ୍ ସିଲାବସ୍, ସେମ୍ ଜିନିଷ। ଯେଉଁମାନେ ବୁକ୍ ଚାହୁଁଛନ୍ତି, ପର୍ଟିକୁଲାରଲି ମୁଁ କହିବି, ସେମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ କରନ୍ତୁ। ଆଇକାର ବୁକ୍ ଆପଣଙ୍କୁ ମିଳିଯିବ, 5ରୁ 7 ଦିନ ଭିତରେ ଆପଣଙ୍କୁ ଡେଲିଭର ହେଇଯିବ ଆଣ୍ଡ ଆପଣଙ୍କୁ 30% ଡିସକାଉଣ୍ଟରେ ମିଳିଯିବ। CEI 30, ଠିକ୍ ଅଛି, CEI 30 code use କଲେ ମିଳିଯିବ। ଯେଉଁମାନେ ଆମ ସହ ଜଏନ୍ କରିବାକୁ ଚାହୁଁଛନ୍ତି ଓଟେଟ୍, ମୁଁ କ୍ଲିୟର କହିଦେଉଛି, ଓଟେଟ୍ ଓନ୍ଲି ପେପର୍ 1 ୟା ପେପର୍ 2 ଓନ୍ଲି 399 ଆପଣ ଜଏନ୍ କରିପାରିବେ। ଯଦି both paper 1, paper 2 join କରିବେ, 599 ଜଏନ୍ କରିପାରିବେ। ଯଦି କୌଣସି ଗୋଟେ ପେପର୍ ଜୁନିୟର ଟିଚର୍ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, 599 ଜଏନ୍ କରିପାରିବେ। ତ କମ୍ପ୍ଲିଟ୍ ଆପଣଙ୍କୁ ସିଲାବସ୍ ୱାଇଜ୍ କ୍ଲାସ୍ ମିଳିଯିବ, ରିଭିଜନ୍ କ୍ଲାସ୍ ମିଳିଯିବ, MCQ revision class ମିଳିଯିବ, ନୋଟ୍ସ ମିଳିଯିବ, ଇ ବୁକ୍ ମିଳିଯିବ, ଏଭ୍ରିଥିଙ୍ଗ। ତ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ନେକ୍ସଟ। ଧନ୍ୟବାଦ।